ଇରାକରେ ଥିବା ଆମେରିକାର ଦୂତାବାସ ଉପରେ ଇରାନ ରକେଟ୍ ମାଡ଼ କରିବା ପରେ ରଣହୁଙ୍କାର ଦେଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲା ଚେତାବନୀ ଦେଇ କହିଛନ୍ତି, ଆମେରିକୀୟ ସେନା ଇରାନର 52ଟି ସ୍ଥାନକୁ ଚିହ୍ନଟ କରିଛି। ଆଉ ଯଦି ଇରାନ ଆମେରିକାର କୌଣସି ସମ୍ପତ୍ତି ବା ନାଗରିକ ଉପରେ ଆକ୍ରମଣ କରେ, ତେବେ ଏହି ସବୁ ଠିକଣା ଉପରେ ଜୋରଦାର ଓ ବିଧ୍ୱଂସକ ଆକ୍ରମଣ କରିବ। ଆମେରିକା ଆଉ କାହାର ଧମକକୁ ବରଦାସ୍ତ କରିପାରିବ ନାହିଁ। ଟ୍ରମ୍ପ ନିଜ କଥାକୁ ଅଧିକ ପ୍ରଭାବଶାଳୀ ଭାବେ ଦର୍ଶାଇବା ପାଇଁ ନିଜ ଟ୍ୱିଟ୍ରେ କ୍ୟାପିଟାଲ ଅକ୍ଷରର ବ୍ୟବହାର କରିଛନ୍ତି। ସେ ଲେଖିଛନ୍ତି, ଇରାନ ଉପରେ ଖୁବ୍ ଶୀଘ୍ର ଓ ଜୋରଦାର ଆକ୍ରମଣ କରାଯିବ। ଇରାକସ୍ଥିତ ଆମେରିକୀୟ ଦୂତାବାସ ଓ ବଲାଦ ସୈନ୍ୟ କ୍ୟାମ୍ପ ଉପରେ ଇରାନ ରକେଟ୍ ମାଡ଼ କରିବା ପରେ ଟ୍ରମ୍ପ ଏହି ବୟାନ ଦେଇଛନ୍ତି। ଭାରତୀୟ ସମୟ ମୁତାବକ ଶନିବାର ପ୍ରାୟ ଅଧା ରାତିରେ ବାଗଦାଦସ୍ଥିତ ଆମେରିକୀୟ ଦୂତାବାସ ଓ ବଲାଦ ଏୟାରବେସ୍ ଉପରେ ଇରାକ ସମର୍ଥକ ମିଲିସିଆ ରକେଟ୍ ମାଡ଼ କରିଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ଇରାନୀ କମାଣ୍ଡର ସୁଲେମାନର ହତ୍ୟା ପରେ ବା ମୃତ୍ୟୁ ପରେ ଇରାକ ଏବଂ ଆମେରିକା ମଧ୍ୟରେ ଗୋଟେ ତିକ୍ତତା ବୃଦ୍ଧି ପାଇଛି, ଅଶାନ୍ତି ବଢ଼ିବାରେ ଲାଗିଛି ଏବଂ ଯେଭଳି ଭାବେ ପରସ୍ପରକୁ ଯୁଦ୍ଧର ଧମକ ଦେଉଛନ୍ତି, ଆପଣ ଜାଣିଥିବେ ଗତକାଲି ରାତିରେ ଇରାକରେ ବାଗଦାଦରେ ଥିବା ଆମେରିକାର ଦୂତାବାସ ଉପରେ ପୁଣି ଥରେ ଆକ୍ରମଣ ହୋଇଛି ଏବଂ ଏହାପରେ ଟ୍ରମ୍ପ ରଣହୁଙ୍କାର ଦେଇଛନ୍ତି, କହିଛନ୍ତି ଇରାନର 52ଟି ସ୍ଥାନକୁ ଚିହ୍ନଟ କରାଯାଇଛି, କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ସମ୍ଭାବନା ରହିଛି। ତ ଟ୍ରମ୍ପଙ୍କର ଏଭଳି ଚେତାବନୀକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଭୟଙ୍କର ସ୍ଥିତି ଗୋଟେ ଉପୁଜିବାକୁ ଯାଉଛି କି?
ଯଦିଓ ଇରାନର କ୍ଷମତା ନାହିଁ ଆମେରିକା ସହିତ ସମ୍ମୁଖ ଯୁଦ୍ଧ କରିବା ପାଇଁ, କିନ୍ତୁ ଏ ପରିପ୍ରେକ୍ଷୀରେ ଆପଣ ଦେଖିବାକୁ ପଡିବ, ଇରାନର ଦ୍ୱିତୀୟ ସର୍ବମୁଖ୍ୟ ତାଙ୍କର ସେନାଧ୍ୟକ୍ଷଙ୍କୁ ମାରିବା ପରେ ବର୍ତ୍ତମାନ ସାରା ଇରାନରେ ଜନସମୂହ ଯିଏ ସେ ଇରାନର ସରକାରଙ୍କ ଉପରେ ଦାବି କରୁଛନ୍ତି ପ୍ରତିଶୋଧ ପାଇଁ। ଏ ପରିପ୍ରେକ୍ଷୀରେ ଦେଖିବାକୁ ପଡିବ ଯେ ଇରାନ ମଧ୍ୟ ତାଙ୍କର ସ୍ଫିୟର ଅଫ ଇନଫ୍ଲୁଏନ୍ସ ଯାହା ଆମେ କହୁ, ତାଙ୍କର ଯୋଉଠି ଅଛି କାପାସିଟି କାମ କରିବାର, ସେ ଜାଗାରେ ସେ ନିଶ୍ଚିତ ଭାବରେ ଆମେରିକା ସ୍ୱାର୍ଥ ଉପରେ ଆକ୍ରମଣ କରିବେ। ତ ପ୍ରଥମ ଜିନିଷ ଥିଲା, ଇରାନ ପାଖ ଜାଗା ହଉଛି ବାଗଦାଦର ଆମେରିକା ସରକାରଙ୍କ ଦୂତାବାସ। ତେଣୁ ସେ ପରିପ୍ରେକ୍ଷୀରେ ଆପଣ ନିଜେ ଖବର ପାଇଲେ ବର୍ତ୍ତମାନ ଯେ ସେମାନେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଅବଶ୍ୟ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଆକଳନ କରାଯାଇନି, ଖବର ଆମେ ପାଇନୁ। କିନ୍ତୁ ଟ୍ରମ୍ପଙ୍କ ଯୋଉ ରଣହୁଙ୍କାର ଦେଇଛନ୍ତି, ତାକୁ ମଧ୍ୟ ଛୋଟ କରି ଗଣିବା ଠିକ ହବନି। ଆମେରିକା ରାଷ୍ଟ୍ରପତି ଏକ ପ୍ରକାରର ଯୋଉ ବିଦେଶ ନୀତି ବା ଯୋଉ ଇଣ୍ଟେଲିଜେନ୍ସ ଆମେ ସଂଗ୍ରହ କରୁ, ଯାହା ସେଇ ବିଷୟରେ କଥାବାର୍ତ୍ତା କେହି କରନ୍ତି ନାହିଁ, ସେ କଥାବାର୍ତ୍ତା ଟ୍ୱିଟର ଯୋଗେ, ସୋସିଆଲ ମିଡିଆ ଯୋଗେ ସାରା ବିଶ୍ୱକୁ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଏହା ଚାହୁଁଛନ୍ତି ଇରାନ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ। ତେଣୁ ଏହା ଏକ ବିଚିତ୍ର ପରିସ୍ଥିତି। ଏ ବିଷୟରେ କେହି ଜାଣିବା କଥା ନୁହେଁ ଇଣ୍ଟରନାଲି କଣ କନଫିଡେନ୍ସିଆଲ ଭାବରେ କଣ କଥାବାର୍ତ୍ତା ହବା କଥା। କିନ୍ତୁ ଟ୍ରମ୍ପଙ୍କ ରଣହୁଙ୍କାରକୁ ଆମେ ମଧ୍ୟ ସହଜରେ ନେଇପାରିବା ନାହିଁ, କାରଣ ସେ ସତରେ ଭାବୁଛନ୍ତି ଯେ ବର୍ତ୍ତମାନ ଇରାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିବାର ସମୟ ଆସିଗଲାଣି। ଆଉ ଇରାନର ନ୍ୟୁକ୍ଲିୟର ଫାସିଲିଟି, ଯୋଉଠି ଇରାନ ନିଜର ପରମାଣବିକ ଶକ୍ତିର ଯୋଉ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଯୋଉ କରୁଛନ୍ତି, ତାକୁ ମଧ୍ୟ ଆକ୍ରମଣ କରିବା ପାଇଁ ନଜର ରଖିଛନ୍ତି। ଏହା ଯଦି କୌଣସି ପ୍ରକାର ଏ ଲେବୁଲକୁ ଯାଏ, ତାହେଲେ ଏହା ଆଉ ଆଞ୍ଚଳିକ ଯୁଦ୍ଧ ନ ହୋଇ ବିଶ୍ୱସ୍ତରୀୟ ଯୁଦ୍ଧ ହେବାର ପରିସ୍ଥିତି ଉପୁଜିବ।
ତେବେ ଶ୍ରୀଯୁକ୍ତ ଦାସ, ଦୁଇ ଦେଶର ଲଢ଼େଇ ସାରା ବିଶ୍ୱ ପାଇଁ ମଧ୍ୟ ଗୋଟେ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସୁଛି। ବିଶେଷ ଭାବେ ଯଦି ଆଲୋଚନା କରିବା, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି, ତ ଆଗକୁ ସେଠାରେ ସ୍ଥିତି କିଭଳି ଉପୁଜିବ?
ମଧ୍ୟପ୍ରାଚ୍ୟର ସ୍ଥିତି ତ ବହୁତ ଆପଣ ଜାଣିଛନ୍ତି, ଦ୍ୱନ୍ଦ୍ୱ ଆଉ ଦ୍ୱିଧା ଆଉ ତା ଭିତରେ ଯୋଉଭଳି ଭାବରେ ଦୁଶ୍ଚିନ୍ତା ଆଉ ଯୋଉଭଳି ଭାବରେ ଅର୍ଥନୈତିକ ଚାପ ସବୁ ନେଇକରି ସବୁ ପରିସ୍ଥିତି ଅସୁବିଧା ଅଛି। ବୋଧହୁଏ କେବଳ ଆମେରିକାର ସହଯୋଗରେ ସାଉଦି ଆରବିଆ ଆଉ ଇସ୍ରାଏଲ ଟିକେ ଅର୍ଥନୈତିକ ସ୍ତରରେ ଆଉ ଅଲଗା ଜାଗାରେ ଭଲ ଅଛନ୍ତି ଇକୋନୋମିକ ଇଣ୍ଡିକେଟରରେ। ତେଣୁ ଯୋଉ ଯୋଉ ରାଷ୍ଟ୍ରଙ୍କ ନାଁ ଆପଣ ବର୍ତ୍ତମାନ ନେବେ, ଇରାନ କୁହନ୍ତୁ, ଇରାକ କୁହନ୍ତୁ, ଲିବିଆ କୁହନ୍ତୁ, ୟେମେନ କୁହନ୍ତୁ, ସିରିଆ କୁହନ୍ତୁ, ଏ ସବୁ ଆମର ଯୋଉ ସିଭିଲ ୱାର କୁହନ୍ତୁ ବା ଗୃହଯୁଦ୍ଧରେ ସବୁ ତାଙ୍କର ଗଣତାନ୍ତ୍ରିକ ମାନଦଣ୍ଡ, ମାପଦଣ୍ଡ ଏବଂ ତାଙ୍କର ଯୋଉ ଅର୍ଥନୈତିକ ମେରୁଦଣ୍ଡ ଅଛି, ସେ ମଧ୍ୟ ଭାଙ୍ଗି ଯାଇଛି। ଏ ପରିପ୍ରେକ୍ଷୀରେ ପୁଣି ଯଦି ଯୁଦ୍ଧ ଡିକ୍ଲେୟାର ହେଲା, ଇରାନ ହଉଛି ଭାରତର ସବୁଠୁ ବଡ ତୈଳ ରପ୍ତାନୀ ଦେଶ। ତେଣୁ ସେ ପରିପ୍ରେକ୍ଷୀରେ ଭାରତକୁ ମଧ୍ୟ ଏକ ପରିସ୍ଥିତି ସାମ୍ନା କରିବାକୁ ପଡିପାରେ, ଯେଉଁଥିରେ ଭାରତ ଆଉ ଇରାନରୁ ତେଲ ଆଣିପାରିବ ନାହିଁ, ତାକୁ ଆଉ ଅଲ୍ଟରନେଟ ସୋର୍ସ ବା ବିକଳ୍ପ ଉତ୍ସ ଖୋଜିବାକୁ ପଡିବ। ତେଣୁ ଭାରତ ପାଇଁ ମଧ୍ୟ ସହଜ ହବନି, କାରଣ ଭାରତ ଆଉ ଆମେରିକା ମଧ୍ୟରେ ମଧ୍ୟ ଭଲ ସମ୍ପର୍କ ରହିଆସିଛି ବିଗତ 30 ବର୍ଷ ଧରିକି। 1990ରୁ ଯେବେଠୁ ଆମେ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ କଲୁଣି, ସେବେଠୁ ଭାରତକୁ ଆମେରିକା ଏକ ବଡ ବାଜାର ଭାବରେ ଦେଖୁଛି ଏବଂ ସେ ପରିପ୍ରେକ୍ଷୀରେ ଗଣତନ୍ତ୍ର ଅନୁସାରେ ଆମେରିକା ମଧ୍ୟ ଭାରତକୁ ନିଜର ଯାହାକୁ ଆମେ ନ୍ୟାଚୁରାଲ ଆଲାଇ ବୋଲି କହୁଛୁ, ପ୍ରାକୃତିକ ଭାବରେ ଆମେ ତାଙ୍କର ବନ୍ଧୁ ବୋଲି ଧରୁଛୁ। ତ ସେ ପରିପ୍ରେକ୍ଷୀରେ ଆମେ ଟ୍ରମ୍ପ ସରକାରଙ୍କ ବିରୁଦ୍ଧରେ ଯାଇପାରିବାନି କିମ୍ବା ରୋହାନି ସରକାରଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରିବାନି। ତେଣୁ ଭାରତକୁ ମଧ୍ୟ ବହୁତ ଏକ
ନିହାତି ଭାବେ ଇରାନ ଆମେରିକା ଲଢ଼େଇ ଭାରତ ପାଇଁ ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ ବା।